ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ମୋ ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଯାଇଥିଲୁ ଘଟଗାଁ ତାରିଣୀ ଗୁଗୁର ଚୁଟି ପକାଇବା ପାଇଁ। ସୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଆମର ନଡ଼ିଆ କିଣା ହେଉଛି, 108 ନଡ଼ିଆ ଭଙ୍ଗାଯିବ, ସେଥିପାଇଁ ଶାଶୁ, ମୁଁ, ଗୁଗୁ ବାବା ଆଉ ଗୁଗୁ, ଆମେ ଚାରିଜଣ ଯାଇଥିଲୁ। ଦିନଟା ବହୁତ ଭଲ ଥିଲା, ସେଥିପାଇଁ ବହୁତ ଗହଳି ହେଇଥିଲା। ଯେତିକି ସମ୍ଭବ ଭିଡ଼ିଓ ବନେଇଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ନଡ଼ିଆ କିଣାକିଣି ସରିଗଲା, ଭୋଗ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା ଭିତରକୁ। ବହୁତ ଖରା ହେଉଛି, ଭିଡ଼ ବି ବହୁତ ଅଛି। ବହୁତ ବଡ଼ ଲାଇନ୍ ବି ଲାଗିଛି ଚୁଟି କାଟିବା ପାଇଁ। ଏଠି ଆମର ଭୋଗ ରଖାହେଇଛି, ଦେଖନ୍ତୁ ଏତିକି ସାରା।
ଖରାରେ ଅବସ୍ଥା ପୁରା ଖରାପ ହେଇଗଲାଣି। ଦିନ 12ଟା ହେଇଗଲାଣି, ତଥାପି ଆମର ପାଳି ପଡ଼ୁନି। ମିଷ୍ଟର ଲାଇନ୍ରେ ଛିଡ଼ା ହେଇଛନ୍ତି, ଶାଶୁ ମା ଭୋଗ ଜଗିକି ଛିଡ଼ା ହେଇଛନ୍ତି, ଗୁଗୁକୁ ମୁଁ ଜଗିଛି। ଗୁଗୁ ତାର ବୁଲୁଛି। ଏବେ ତାର ଚୁଟି ପଡ଼ିବ, ତାପରେ ଗୁଗୁର ମଜା ଆସିବ। ଏବେ ଆମର ପାଳି ପଡ଼ିଯିବ।
ନା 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 ନା, କିଛି କିଛି ନାହିଁ।
ମୁଁ ତାକୁ ମୋବାଇଲରେ ବେବି ଦେଖିବାକୁ ଚେଷ୍ଟା କରୁଛି, ତଥାପି ତା କାନ୍ଦ ବନ୍ଦ ହେଉନି, ଡରିକି ଛାନିଆ। ମୋ ଛୁଆ ଏତେ କାନ୍ଦିଲା, ତାକୁ ଦେଖିକି ମୁଁ ସହିପାରିଲିନି, ତ ମୁଁ ତାକୁ ଗୁଗୁ ଡାକିଦେଲି ମଝିରେ। ସେଥିପାଇଁ ତାର ଆଗ ସାମ୍ନା ଟିକେ କଟିଗଲା। ଆମର ପୂଜା ସରିକି ଆମେ ଏବେ ଖାଇ ବି ସାରିଲୁଣୁ। ପହଡ଼ ପଡ଼ିଗଲା ଠାକୁରଙ୍କର, ଜଷ୍ଟ 1ଟାରେ ପହଡ଼ ପଡ଼ୁଛି, ତ ଜଷ୍ଟ 10 ମିନିଟ୍ ଆଗରୁ ଆମର ପୂଜା ସରିଲା। ଭିତରେ ପ୍ରସାଦ ବି ମିଳୁଛି। ଆମେ ଏବେ ଖାଇକି ଟିକେ ଜଷ୍ଟ ମନ୍ଦିର ବୁଲିବୁ।
ଯିବାଟି
ଏବେ ଯାଏଁ ଗୋଟେ କି ଫଟୋ ଉଠେଇନୁ।
ଯିବା ନା କଣ ଭାବୁଛ କଣ?
ମୁଁ ଯେତିକି ଯାହା ଭିଡ଼ିଓ ବନେଇଛି, ଫଟୋ ଉଠେଇକି ତାପରେ ଫେରିବା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.